ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ଡେଲି ଡେଲି କମେଣ୍ଟ ଥାଏ, ଡେଲି ଡେଲି ମଧ୍ୟ ବି କଲ୍ ଆସୁଛି, ଆପଣମାନଙ୍କର ବହୁତ କଲ୍ ଆସୁଛି ଏବଂ ମୁଁ ବୁଝିପାରୁଛି ଆପଣମାନଙ୍କ ଲାଇଫ୍ରେ ବହୁତ ସମସ୍ୟା, ବହୁତ ପ୍ରୋବ୍ଲେମ୍ ଚାଲୁଛି। କିନ୍ତୁ ଆପଣମାନଙ୍କର ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ମୋ ଚ୍ୟାନେଲରେ ପାଖାପାଖି 700ରୁ 800 ଭିତରେ ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି। ଆପଣମାନେ ଯେତେବେଳେ ଗୋଟିଏ ଦୁଇଟି ଭିଡ଼ିଓ ଦେଖୁଛନ୍ତି, ଆହୁରି ମଧ୍ୟ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓ ଦ୍ୱାରା ଆପଣଙ୍କର ଯେଉଁ ଡାଉଟ୍ ରହୁଛି କିମ୍ବା ଲାଇଫ୍ର ଯାହା ବି ସମସ୍ୟା ଚାଲୁଛି, ସେଇ ଭିଡ଼ିଓ ମାଧ୍ୟମରେ ଆପଣ ନିଶ୍ଚିତ ଆପଣଙ୍କର ଲାଇଫ୍ର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। କିନ୍ତୁ ଆପଣମାନେ ଗୋଟେ ଦୁଇଟା ଭିଡ଼ିଓ ଫୋନ୍ କରୁଛନ୍ତି, ଯେଉଁଟାକି ଆପଣମାନେ ପୁଣି ସେଇ ଯେଉଁ କଥା ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି, ପୁଣି ସେଇ କଥା ଆପଣମାନେ ମୋତେ ପଚାରୁଛନ୍ତି। ଆଜି ଆମେ ସେଇ ବିଷୟରେ କଥା ହେବା। ଯେମିତି ଆପଣମାନେ ଜାଣନ୍ତି, ଗ୍ରହମାନଙ୍କର ଚାଲିଚଳନ ଯେମିତି ଜାଣୁଛନ୍ତି, ଯଦି ଗୋଟେ ଗ୍ରହ ରାଶିରେ ଗୋଟେ ଗ୍ରହ ଠିକ୍ ଥାଏ, ତାହେଲେ ନିଶ୍ଚିତ ସେ ଲାଇଫରେ ସବୁବେଳେ ସକ୍ସେସ୍ ପାଏ, ସବୁବେଳେ ଉନ୍ନତି ପାଏ, ସବୁବେଳେ ସାଂସାରିକ ଜୀବନ ମଧ୍ୟ ସେ ସୁଖ ପାଏ। କିନ୍ତୁ ଯଦି ତାର ଗ୍ରହମାନଙ୍କର ଖରାପ ପ୍ରଭାବ ଦେଉଥାଏ, ଯେଉଁଦ୍ୱାରା କି ସେମାନେ ସବୁବେଳେ ଅଶାନ୍ତିରେ ବୁଡ଼ି ରୁହନ୍ତି। ଆଜି ସେଇ ବିଷୟରେ ଆଲୋଚନା କରିବା, କେମିତି ଆପଣ ଗ୍ରହମାନଙ୍କୁ ଶାନ୍ତି କରିପାରିବେ, କେଉଁ ଉପାୟରେ। ଯଦି ଲାଇଫରେ ମନେ ରଖନ୍ତୁ, ଯଦି ଗ୍ରହମାନଙ୍କର ଖରାପ ଦଶା ଯଦି ପଡ଼ିଥାଏ, ସେ ହେଉଛି ଆପଣଙ୍କର କଲା କର୍ମର ଫଳ। ଆପଣ ଜାଣତର ହଉ ଅଜାଣତର ହଉ, ଯେଉଁ କର୍ମ ଭୁଲ କରୁଛନ୍ତି, ଯେଉଁଦ୍ୱାରା କି ଗ୍ରହମାନଙ୍କର ଖରାପ କିମ୍ବା ଭଲ ହିଁ ପଡ଼ିଥାଏ, ଆପଣଙ୍କ କର୍ମ ଦ୍ୱାରା ହିଁ ଖରାପ ଭଲ ହିଁ ପଡ଼ିଥାଏ। ତ ନିଶ୍ଚିତ ଆପଣ କର୍ମକୁ ସବୁବେଳେ ଠିକ୍ ରଖନ୍ତୁ। କେବେ ବି ଲାଇଫରେ ମନେ ରଖନ୍ତୁ, ଆପଣଙ୍କର ଗ୍ରହମାନଙ୍କ ଖରାପ ପ୍ରଭାବ କେବେ ବି ଆପଣଙ୍କ ଉପରେ ପଡ଼ିବ ନାହିଁ। ତଥାପି କେତେଗୁଡ଼ା ଉପାୟ ଆପଣମାନଙ୍କୁ କହୁଛି, ନିଶ୍ଚିତ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଲାଇଫରେ ଯେଉଁ ପ୍ରୋବ୍ଲେମ୍ ଆସୁଛି, ସେ ପ୍ରୋବ୍ଲେମ୍ ଗୁଡ଼ିକ ଦୂର ହେବ। ସୂର୍ଯ୍ୟଦେବଙ୍କର ଯଦି ଖରାପ ପ୍ରଭାବ ଆପଣଙ୍କୁ ଦେଉଥାଏ, କିମ୍ବା ଆପଣ ଯଦି ଜାଣନ୍ତି କିମ୍ବା କୌଣସି ଜ୍ୟୋତିଷ ଆପଣଙ୍କୁ ଯଦି କହନ୍ତି କି ସୂର୍ଯ୍ୟ ଗ୍ରହ ଆପଣଙ୍କର ଖରାପ ପ୍ରଭାବ ଦେଉଛି, ତାହେଲେ ମନେ ରଖନ୍ତୁ, ପାଣିରେ ଯେଉଁ ପାଣି ଚଲା ପାଣି, ତାମାନେ ନଦୀ ହେଉ କିମ୍ବା ଯେକୌଣସି ଜାଗାରେ ପାଣି ଯେଉଁ ଯାଉଥିବ ଆଗକୁ ପ୍ରବାହିତ କରିବେ ଗୁଡ଼, ସେହି ଜଳରେ ମନେ ରଖନ୍ତୁ ଗୁଡ଼ କିଛି ଭସାନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଜୀବନର ସମସ୍ୟା ଯେଉଁ ଆସୁଛି ସୂର୍ଯ୍ୟଦେବଙ୍କ ଦ୍ୱାରା ଦୂର ହେବ। ଯଦି ଚନ୍ଦ୍ର ଗ୍ରହଙ୍କର ଖରାପ ପ୍ରଭାବ ଦେଉଥାଏ, ତାହେଲେ ମନେ ରଖନ୍ତୁ ତାଙ୍କର ଗ୍ରହଙ୍କର ଶାନ୍ତି ପାଇଁ ଆପଣ ଦୁଗ୍ଧ ସହ ଜଳ ପୂର୍ଣ୍ଣ ପାତ୍ର ମୁଣ୍ଡ ପାଖରେ ରଖି ରାତିରେ ଶୁଅନ୍ତୁ। ସକାଳେ ତାକୁ ବବୁରି ଗଛ ମୂଳ ନେଇ ଢାଳି ଦିଅନ୍ତୁ। ଏବଂ ଯଦି ମଙ୍ଗଳ ଗ୍ରହ ଆପଣଙ୍କର ଖରାପ ଦେଉଥାଏ, ତାହେଲେ ମନେ ରଖନ୍ତୁ ତାଙ୍କର ପ୍ରତିକାର ହେଉଛି ଶାନ୍ତି ପାଇଁ ଆପଣ ଚଲା ପାଣି, ଯେମିତି ଆପଣ କହିଲି ନଦୀ କିମ୍ବା କୌଣସି ବଡ଼ ଯେଉଁ ଡ୍ୟାମ୍ ମାନଙ୍କ ନାଳ ମଧ୍ୟ ବି ଥାଏ, ବଡ଼ ବଡ଼ ନାଳ ମଧ୍ୟ ପାଣି ଯେଉଁ ଯାଉଥାଏ ଭସା ପାଣି, ଯଦି ସେମିତି ଥାଏ ତାହେଲେ ରାବିଡ଼ି ଭସାନ୍ତୁ, ଯେଉଁଦ୍ୱାରା କି ମଙ୍ଗଳ ଗ୍ରହଙ୍କର ପ୍ରଭାବରେ ଆପଣଙ୍କୁ ଯେଉଁ ଖରାପ ପ୍ରଭାବ ହେଉଛି ମଙ୍ଗଳ ଗ୍ରହଙ୍କର, ନିଶ୍ଚିତ ତାର ସୁଫଳ ଆପଣଙ୍କୁ ମିଳିବ ଏବଂ ନିଶ୍ଚିତ ଆପଣଙ୍କର ସମୟ ମଧ୍ୟ ଭଲ ଯିବ। ବୁଧ ମହାଗ୍ରହଙ୍କର ଯଦି ପ୍ରଭାବ ଖରାପ ଦେଉଥାଏ, ତାହେଲେ ମନେ ରଖନ୍ତୁ ତାଙ୍କର ଶାନ୍ତି ପାଇଁ ତମ୍ବା ପାତ୍ରକୁ କଣା କରି ପାଣି ସୁଅରେ ଭସାଇ ଦିଅନ୍ତୁ। ତ ମନେ ରଖନ୍ତୁ, ତମ୍ବା ପାତ୍ର ଗୋଟେ କିଣିବେ, କିଣିକି ତାକୁ ଛୋଟ କଣାଟେ କରିବେ, କଣା କରି ସେଟାକୁ ପାଣି, ସେଇ ଚଲା ପାଣି ଯେମିତି ଆପଣଙ୍କୁ କହିଥିଲି, ସେ ପାଣିରେ ପାଣି ସୁଅରେ ଭସାଇ ଦିଅନ୍ତୁ। ବୃହସ୍ପତି ମହାଗ୍ରହଙ୍କର ଯଦି ଖରାପ ପ୍ରଭାବ ଦେଉଥାଏ, ତାଙ୍କର ଶାନ୍ତି ପାଇଁ କେଶର ଖାଆନ୍ତୁ ଏବଂ ନାଭିରେ ଲଗାନ୍ତୁ। କେଶର ଆଜିକା ଡେଟ୍ରେ ଆପଣ ମାର୍କେଟରେ ମିଳିଯିବ, କୌଣସି ବଣିଆପଟି କିମ୍ବା ଠାକୁର ଯେଉଁ ଜିନିଷ ଯେଉଁଠି ମିଳେ ସେଇଟାରେ ଆପଣ କହିଲେ ନିଶ୍ଚିତ ଆପଣଙ୍କୁ କେଶର ମିଳିଯିବ। ଯେଉଁ କେଶର ଆପଣ ନିଜେ ଟିକେ ଖାଇବେ ଏବଂ ନାଭିରେ ମଧ୍ୟ ଆପଣ ଲଗେଇକି ଯେକୌଣସି କାର୍ଯ୍ୟରେ ଯାଆନ୍ତୁ, ଦେଖିବେ ସଫଳତା ଆପଣ ପାଇବେ।
ଯଦି ଶୁକ୍ର ମହାଗ୍ରହଙ୍କର ଶାନ୍ତି ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ଗୋ ଦାନ କରନ୍ତୁ, ଗାଈମାନଙ୍କୁ ଦାନ କରନ୍ତୁ। ଆପଣ ଯଦି ପାରିବେ ବ୍ରାହ୍ମଣମାନଙ୍କୁ ଦାନ କରିପାରିବେ କିମ୍ବା ଦୁଃଖୀ ଗରିବକୁ ମଧ୍ୟ ଦାନ କରିପାରିବେ, ଯେଉଁଦ୍ୱାରା କି ଶୁକ୍ର ମହାଗ୍ରହଙ୍କର ଶାନ୍ତି ମିଳିବ ଏବଂ ଆପଣଙ୍କୁ ଫଳ ଭଲ ରହିବ। ଯଦି ଶନି ମହାଗ୍ରହଙ୍କର ଶାନ୍ତି ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ତେଲରେ ନିଜ ଛାଇକୁ ଦେଖି ସେଇ ତେଲ ଦାନ କରନ୍ତୁ। ସୋରିଷ ତେଲ ମଧ୍ୟ ହେଇପାରିବ। ନହେଲେ ଆପଣମାନେ ପୁଣି କମେଣ୍ଟ କରିବେ, ସାର୍ ତେଲ ପୁଣି କେଉଁ ତେଲ? ମନେ ରଖନ୍ତୁ, ସୋରିଷ ତେଲରେ ନିଜର ଛାଇକୁ ଦେଖିକି ତେଲ ଦାନ କରନ୍ତୁ। ଯଦି ପାରିବେ ମାଟି ପାତ୍ର ଗୋଟେ ନେବେ, ଝୁଣା ସରା ଟାଇପ୍ର ଯେମିତି ମାର୍କେଟରେ ମିଳୁଛି, ଗୋଟେ ମାଟି ପାତ୍ରଟେ ନେବେ। ସେଥିରେ ଆପଣ ନିଜ ଛାଇକି କିମ୍ବା ମୁହଁ, ଯେଉଁଟା କହିବା ପାଇଁ ଚାହୁଁଛି, ମୁହଁକୁ ଦେଖି ଆପଣ ତେଲକୁ ଦାନ କରିଦିଅନ୍ତୁ। ଦେଖିବେ ଲାଇଫରେ ଆପଣ ଯେଉଁ ସମସ୍ୟା ଆସୁଛି, ଶନି ଗ୍ରହ ମହା କୃପାରୁ ନିଶ୍ଚିତ ଆପଣଙ୍କର ଜୀବନ ସୁଖରେ କଟିବ। ଯଦି ରାହୁଙ୍କର ଗ୍ରହଙ୍କର ଯଦି ଖରାପ ପ୍ରଭାବ ପଡ଼ୁଥାଏ ବୋଲି ଭାବୁଥାନ୍ତି କିମ୍ବା ଆପଣ ଜାଣିପାରନ୍ତି, ତାହେଲେ ମୂଳା ଦାନ କରନ୍ତୁ। ଯେମିତି ମୂଳା ମାର୍କେଟରେ ଏବେ ଆଭେଲେବୁଲ୍ ଅଛି, ମୂଳାକୁ କିମ୍ବା କୋଇଲାକୁ ପାଣିରେ ଭସାନ୍ତୁ। ତ ମନେ ରଖନ୍ତୁ, ଯଦି ରାହୁ ମହାଗ୍ରହଙ୍କର ଯଦି ରାହୁଙ୍କର ଯଦି ଖରାପ ପ୍ରଭାବ ଆପଣଙ୍କୁ ପଡ଼ୁଥାଏ, ତାହେଲେ ନିଶ୍ଚିତ ମୂଳା କିମ୍ବା କୋଇଲା ପାଣିରେ ଭସାନ୍ତୁ। ମୂଳା ଦାନ କରନ୍ତୁ ଏବଂ କୋଇଲାକୁ ପାଣିରେ ଭସାନ୍ତୁ। ଯଦି କେତୁ ମହାଗ୍ରହଙ୍କର ଶାନ୍ତି ପାଇଁ ଯଦି ଆପଣ ଚାହୁଁଛନ୍ତି, ଯଦି ଆପଣଙ୍କ ଲାଇଫରେ କେତୁ ମହାଗ୍ରହ ଦ୍ୱାରା ଘରେ କଳି ଝଗଡ଼ା, ସ୍ୱାମୀ ସ୍ତ୍ରୀ ସବୁବେଳେ ଅଶାନ୍ତି, ସବୁବେଳେ ମନ ଦୁଃଖ ରହୁଛି, ଘର କେବେବେଳେ ସୁଖ ଶାନ୍ତିରେ ହେଉନାହିଁ, ତାହେଲେ ଏହା ରାହୁ କେତୁଙ୍କର ପ୍ରଭାବ ପଡ଼ିଥାଏ, ଯେଉଁଦ୍ୱାରା କି ଘରେ ସବୁବେଳେ କଳି ଝଗଡ଼ା, ମାନ ଅପମାନ ଏସବୁ ଜିନିଷ ପ୍ରଭାବ ବେଶୀ ମାତ୍ରାରେ ଥାଏ। ସେଥିପାଇଁ ଆପଣ କେତୁ ମହାଗ୍ରହଙ୍କର ଯଦି କିଛି ଉପାୟ କହୁଛି, ସେ ଉପାୟ କରନ୍ତୁ, ନିଶ୍ଚିତ ଦେଖିବେ ଆପଣ ଲାଇଫରେ ସୁଖ ଦୂର ହେବ। କେତୁ ମହାଗ୍ରହ ଶାନ୍ତି ପାଇଁ କୁକୁରକୁ ରୁଟି, ବିସ୍କୁଟ କିମ୍ବା ପାଉଁରୁଟି ଖାଇବା ପାଇଁ ଦିଅନ୍ତୁ। ଦେଖିବେ ନିଶ୍ଚିତ ତାର ପ୍ରଭାବ ଭଲ ରହିବ ଏବଂ କେତୁ ମହାଗ୍ରହଙ୍କର ପ୍ରଭାବ କମ୍ ହୋଇଯିବ ଏବଂ ଆପଣଙ୍କ ଲାଇଫ୍ ମଧ୍ୟ ଭଲ ସୁରୁଖୁରୁରେ ଚାଲିବ। ଏବଂ ସବୁବେଳେ ଜିନିଷ ମାନେ ମନେ ରଖନ୍ତୁ, ଏହି ଯେତିକି ଗ୍ରହମାନଙ୍କର ଶାନ୍ତି ଅଶାନ୍ତି ଯାହା ବି ଚାଲୁଥାଏ ଆପଣଙ୍କ ଲାଇଫରେ, ମନେ ରଖନ୍ତୁ, ନିଜ ମନକୁ ନିଜେ ଆଗେ ଆପଣ କନଷ୍ଟାଣ୍ଟ କରନ୍ତୁ। ତାପରେ ଆପଣ ନିଜେ ଭାବନ୍ତୁ ଯେ ଲାଇଫରେ ଆପଣ କେଉଁ ସମସ୍ୟାଟା ବେଶୀ ମାତ୍ରାରେ ଆସୁଛି, ସେ ଧନ ପାଇଁ ହେଉ, ସେ ଘର ଫ୍ୟାମିଲି ପାଇଁ ହେଉ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ପାଇଁ ହେଉ, ବାପା ମା ପାଇଁ ହେଉ, ଯାହା ପାଇଁ ହେଉ, ଯେକୌଣସି ପ୍ରୋବ୍ଲେମ୍ ପାଇଁ ଆସୁଛି, ସେ ପ୍ରୋବ୍ଲେମଟିକୁ ସଲ୍ଭ କରିବା ପାଇଁ ଚାହୁଁଛନ୍ତି କରନ୍ତୁ। ସଲ୍ଭ ମାନେ କ'ଣ? ଯେଉଁ ପ୍ରଭାବ ଆପଣ ଭାବିପାରିବେ, ଧରନ୍ତୁ ଆପଣଙ୍କର ଗୋଟେ ଘରେ କଳି ଝଗଡ଼ା ସମସ୍ୟା ବେଶୀ ଆଉଛି, ତ କଳି ଝଗଡ଼ା ଯଦି ବେଶୀ ହେଉଛି, ତାହେଲେ ରାହୁ କେତୁଙ୍କର ପ୍ରଭାବ ଯେଉଁଦ୍ୱାରା କି ଘରେ ରହିଛି ଏବଂ ତାର ପ୍ରତିକାର ଆପଣ କରିବେ। ପ୍ରତିକାର ଗୋଟେ ଜିନିଷ କହେ, ମନେ ରଖନ୍ତୁ, ସବୁବେଳେ ଶନି ମନ୍ଦିର ଯଦି ଶନିବାର ଶନିବାର ଯାଉଥିବେ, ତାହେଲେ ଶନି ମନ୍ଦିରରେ ଆପଣ ନିଶ୍ଚିତ ରାହୁ କେତୁଙ୍କର ମୂର୍ତ୍ତି ମଧ୍ୟ ଦେଖୁଥିବେ, କିମ୍ବା ତାଙ୍କର କୌଣସି ମୂର୍ତ୍ତି ହେଉ କିମ୍ବା ତାଙ୍କର କୌଣସି ଥାଏ, ଠାକୁରଙ୍କର ଫଟୋ ମଧ୍ୟ ବି ଥାଏ, ତ ନିଶ୍ଚିତ ଆପଣ ସେଟା ଯେଉଁ ଦର୍ଶନ କରିବେ, ତାହେଲେ ଟିକେ ପ୍ରଭାବ ଆପଣଙ୍କର କମିବ। କିନ୍ତୁ ବହୁତ ଲୋକ ମଧ୍ୟ ଏମିତି ବି ଅଛନ୍ତି, କୌଣସି ଭଗବାନ ଦିଅ ଦେବତାକୁ ମାନନ୍ତି ନାହିଁ, ଠାକୁର କିଛି ନାହାନ୍ତି ଦୁନିଆରେ, ସିଏ ହେଉଛନ୍ତି ସମସ୍ତେ। ଯେଉଁ ଲୋକ ଭାବେ ମୁଁ ଦୁନିଆରେ ସବୁଠୁ ସର୍ବ ଶକ୍ତିମାନ, ମୋଠୁ ବଡ଼ି ଆଉ ଦୁନିଆରେ କିଛି ନାହିଁ, ମୁଁ ଯାହା କରୁଛି, ଏଭଳିଆ ମୂର୍ଖଙ୍କଠୁ ଆପଣ ଦୂରରେ ରହିବାଟା ବେଟର କିମ୍ବା ତାଙ୍କ ସାଙ୍ଗରେ ସମ୍ପର୍କ ନ ରଖିବା ବେଟର। ଯଦି ଆପଣ ନେଗେଟିଭ୍ ଲୋକ ସହିତ ସମ୍ପର୍କ ରଖିବେ, ସିଏ ସବୁବେଳେ ନେଗେଟିଭ୍ ଚିନ୍ତାଧାରା ହିଁ ଦେବେ, ଖରାପ ଚିନ୍ତାଧାରା ହିଁ ଆପଣମାନଙ୍କୁ ଦେବେ। ତ ସବୁବେଳେ ଲାଇଫରେ ମନେ ରଖନ୍ତୁ, ପଜିଟିଭ୍ ଲୋକ ସାଙ୍ଗରେ ମିଶନ୍ତୁ, ଲାଇଫକୁ ସବୁବେଳେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଗ୍ରହମାନଙ୍କର ଖରାପ ପ୍ରଭାବ ଭଲ ଖରାପ ରହିବ, କିନ୍ତୁ ଆପଣ ଯଦି ଠିକ୍ରେ ଲାଇଫକୁ ସଜାଡ଼ିବା ପାଇଁ ଚାହୁଁଛନ୍ତି, ଆପଣ କର୍ମ ଦ୍ୱାରା ନିଶ୍ଚିତ ଆପଣ ଭାଗ୍ୟକୁ ପରିବର୍ତ୍ତନ କରିପାରିବେ। କର୍ମ କରନ୍ତୁ, ଘରେ ଖାଲି ଶୋଇ ରହିଲେ ଆଜ୍ଞା କେବେ ଭାଗ୍ୟ ପରିବର୍ତ୍ତନ ହେବ ନାହିଁ। ସେଥିପାଇଁ ଆପଣଙ୍କୁ କର୍ମ କରିବା ପାଇଁ ପଡ଼ିବ। କିଛି କର୍ମ କରନ୍ତୁ। ଆପଣ ସଂସାର ପାଇଁ ଯେଉଁ ଆସିଛନ୍ତି, ଭଗବାନ ଆପଣଙ୍କୁ ଯେଉଁ ମଣିଷ ଜନ୍ମ ଦେଇଛନ୍ତି କିଛି କର୍ମ କରିବା ପାଇଁ, ନା କେବଳ ଆପଣ ଟାଇମ୍ ପାସ୍ କରିବା ପାଇଁ, ନା ଆଉ କୌଣସି ମୋବାଇଲରେ ବସି ଗେମ୍ ଖେଳିବା ପାଇଁ। ତ ନିଶ୍ଚିତ ଆପଣମାନେ ମନେ ରଖନ୍ତୁ, ଲାଇଫରେ ଯେଉଁଥିପାଇଁ ଆପଣ ଜନ୍ମ ନେଇଛନ୍ତି ତାହାର କାମ ଆଗେ କରନ୍ତୁ। ସେ ବାପା ମା ପାଇଁ ହେଉ, ନିଜ ପାଇଁ ହେଉ, ସ୍ତ୍ରୀ ପାଇଁ ହେଉ, ଛୁଆ ପିଲାଙ୍କ ପାଇଁ, ନିଜ କର୍ମ ଠିକ୍ ରଖନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କର ରାହୁ ତୁ କ'ଣ ଶନି ମହାରାଜ ସମସ୍ତେ ସବୁ ଗ୍ରହ ମଧ୍ୟ ଆପଣ ଚାଲିଚଳନ ଠିକ୍ ରଖିବେ, ଆପଣଙ୍କର କର୍ମ ଯଦି ଠିକ୍ ଥିବ। ନିଶ୍ଚିତ ଆପଣ କର୍ମ ଠିକ୍ କରନ୍ତୁ, ତା ସହିତ ବାପା ମାଆଙ୍କର ସେବା କରୁଥାନ୍ତୁ, ବଡ଼ମାନଙ୍କୁ ସମ୍ମାନ କରୁଥାନ୍ତୁ ଏବଂ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣ ଲାଇଫ୍ ପରିବର୍ତ୍ତନ ହେବ ଏବଂ କେବେ ବି ଦୁଃଖରେ ରହିବେନି, ସବୁବେଳେ ସୁଖ ଶାନ୍ତିରେ ରହିବେ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।